Today I am here to deliver a speech on Sri Lal Bahadur Shastri. Yet I am speechless. Shastriji has a humble story. He was an honest man who entangled the world with his personality.
ମୁଁ ଏବେ ଜଷ୍ଟ କଳାହାଣ୍ଡି ୟୁନିଭର୍ସିଟିରୁ ମୋର BSc in Zoology honours complete କଲି ଏଇ ଇୟର୍। ଏଇଟା ପ୍ରାଇଡ଼୍ ଇଣ୍ଡିଆ ଦ୍ୱାରା ଅର୍ଗାନାଇଜ୍ ଥିଲା। ଏଇଥିରେ Ministry of Youth Affairs NYKS ଥ୍ରୁରୁ competition କରେଇଥିଲା। ଏଇଟା ଗୋଟେ ଓପନ୍ କମ୍ପିଟିସନ୍ ଥିଲା। 18ରୁ 29 ଇୟର୍ସ ତକ୍ ସମସ୍ତେ ଏଲିଜିବଲ୍ ଥିଲେ ପାର୍ଟିସିପେଟ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଏଇଟା ଓପନଲି ନୋଟିସ୍ ଇସ୍ୟୁ କରିଥିଲା, ତ ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଫର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ପରେ ଷ୍ଟେଟ୍ ଲେଭେଲ୍ ହେଇଥିଲା। ଫେର୍ ଷ୍ଟେଟ୍ ଲେଭେଲରେ ସବୁ ଷ୍ଟେଟ୍ସମାନଙ୍କ ଭିତରୁ ପାର୍ଟିସିପେଣ୍ଟସମାନଙ୍କର ଭିତରେ କମ୍ପିଟିସନ୍ ହେଲା ଆଉ ଓନ୍ଲି ଏଇଟଟା ସ୍ପିକର୍ସ ଚୁଜ୍ ହେଲେ, ତ ସେଇଥିରେ ମୁଁ ଜଣେ ଥିଲି। ନାଇଁ, ଟଫ୍ ତ ଥିଲା। ଷ୍ଟେଟ୍ ଲେଭେଲରେ ଟୋଟାଲ୍ 25 ଆଉ 29ଟା ଡିଷ୍ଟ୍ରିକ୍ଟସରୁ କମ୍ପିଟିଟର୍ସ ଥିଲେ। ସମସ୍ତଙ୍କ ଡିଷ୍ଟ୍ରିକ୍ଟ ୱିନର୍ ଥିଲେ ଆଉ ସମସ୍ତେ ବହୁତ ଭଲ କହୁଥିଲେ, ତ କମ୍ପିଟିସନ୍ ତ ବହୁତ ବେଶୀ ଟଫ୍ ଥିଲା। ଆଣ୍ଡ ଏଇଠି ବହୁତ କିଛି ଜାଣିବାକୁ ବି ମିଳିଲା ଅଲଗା ସବୁ ସ୍ପିକର୍ସମାନଙ୍କୁ ଶୁଣିକିନା ବି। କମ୍ପିଟିସନ୍ଟା ଅନଲାଇନ୍ ମୋଡ଼୍ରେ ହୁଏ। NYKSର କମ୍ପିଟିସନ୍ ଏଇଟା ଯେଉଁ ନୋ ୟର୍ ଲିଡର ପ୍ରୋଗ୍ରାମରେ ଯେଉଁ ପ୍ରାଇଡ଼୍ ଇଣ୍ଡିଆ ଦ୍ୱାରା ଅର୍ଗାନାଇଜ୍, ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ହୁଏ। ଟପିକ୍ ମୋର Shri Lal Bahadur Shastri, his life lessons and legacies in Amrit Kaal ଥିଲା। ହଁ, ଅବଶ୍ୟ ଥିଲା ହିଁ। ଟିକେ ତ ନର୍ଭସ୍ ଥିଲି, ବଟ୍ ଷ୍ଟିଲ୍ କରି ହେଇଗଲା। ଆଉ ମୁଁ ତ ବହୁତ ବେଶୀ ଖୁସି ଅଛି। ସମସ୍ତେ ସବୁଆଡ଼ୁ ବ୍ଲେସିଂସ୍ ତାଙ୍କର ଜଣାଉଛନ୍ତି ଆଉ ସମସ୍ତେ ଏତେ ବେଶୀ ଖୁସି ଅଛନ୍ତି ମୋର ଆଚିଭମେଣ୍ଟରେ, ତ ମୁଁ ବହୁତ ଗ୍ରେଟଫୁଲ୍ ନିଜକୁ ମନେ କରୁଛି। ମୋର ଏମ୍ ହେଉଛି ମୁଁ ଗୋଟେ IAS officer ହେବି ଆଉ ତା ଲାଗି ମୁଁ ପ୍ରିପାରେସନ୍ ବି କରୁଛି। ହଁ, ଅବଶ୍ୟ ନେବି। ସେଟା ତ କମ୍ପିଟିସନ୍ ହିଁ ଟ୍ୟାଲେଣ୍ଟକୁ ବଢ଼େଇବ, ଆହୁରି ମୋତେ ବହୁତ ବେଶୀ ସ୍କୋପ୍ ଦେବ ଆଉ ମୁଁ ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇବି।